ମୁଣ୍ଡରେ ହାତ ଦେଇ କାନ୍ଦୁଛି ବାପା। ଆମ ସ୍କୁଲର ଗଣେଶ ବିସର୍ଜନ କରିବି ବୋଲି କହି ଘରୁ ଯାଇଥିଲା ପୁଅ, ହେଲେ ଆଉ ଫେରିଲାନି। ସବୁ ସାଙ୍ଗ ଫେରିଲେ ସେହି ପୋଖରୀ ଭିତରୁ, କିନ୍ତୁ ମୋ ପୁଅ ସେ ଭିତରେ ଅଟକି ରହିଗଲା, କେହି ଜାଣିପାରିଲେନି।
ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିକି ଛୁଟି ଅଛି। ଯାହାର ଭସାଣି ପାଇଁ ପିଅନ ନେଇକି ତାକୁ ଯାଇଥିଲେ ଗଡ଼ିଆ ପାଖକୁ। ଗଡ଼ିଆ ପାଖରେ 10-15 ଜଣ ପିଲା ଥିଲା ଅବସ୍ଥାରେ ପିଲା ବୁଡ଼ିକି ମରିଗଲା।
ହଁ ଆଜ୍ଞା, ସ୍କୁଲ ପିଲାଙ୍କ ସହିତ ମିଶି ଗଣେଶ ଭସାଣି ବେଳେ ଏମିତି ବୁଡ଼ିଯାଇ ଜୀବନ ଚାଲିଯାଇଛି ସତ୍ୟପ୍ରକାଶ ସାହୁଙ୍କର। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସାଙ୍ଗସାଥି ହୋଇ ଗଣେଶ ବିସର୍ଜନ ପାଇଁ ସ୍କୁଲ ନିକଟରେ ଥିବା ପୋଖରୀ ପାଖକୁ ଯାଇଥିଲେ। ପୋଖରୀରେ ବୁଡ଼ିଗଲେ ଆଉ ତାଙ୍କ ଜୀବନ ଚାଲିଗଲା।
ବସନ୍ତ କୁମାର ସାହୁ ସାର୍। ଆଜି ସ୍କୁଲ ଛୁଟି ଥିଲା, ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିକି ଛୁଟି ଅଛି। ଯାହାର ଭସାଣି ପାଇଁ ପିଅନ ନେଇକି ତାକୁ ଯାଇଥିଲେ ଗଡ଼ିଆ ପାଖକୁ। ଗଡ଼ିଆ ପାଖରେ 10-15 ଜଣ ପିଲା ଥିଲା ଅବସ୍ଥାରେ ପିଲା ବୁଡ଼ିକି ମରିଗଲା। ମୁଁ କ'ଣ କରୁଛନ୍ତି, ଛୁଆ ତ ଯାଇଥିଲା, ମାନେ ପିଅନ ସାର୍ ଡକେଇଛନ୍ତି। ସାର୍ଙ୍କ ହେଡ଼ମାଷ୍ଟର ମୋତେ ଚାବିକାଠି ଥିଲା। ସେମାନେ ସେ ଚାବିକାଠି କେମିତି ପାଇଲେ, ସେ ଚାବିକାଠି କେମିତି ଖୋଲିକି ସେମାନେ ସ୍କୁଲ ଗଲେ, ସେମାନେ ସାର୍ ଜାଣିଥିବେ।
ପୋଖରୀରେ ବୁଡ଼ିଗଲା ପରେ କେହି ପ୍ରଥମେ କିଛି ଜାଣିପାରିଲେନି। ପରେ ଯେତେବେଳେ ଜାଣିଲେ ଯେ ଗୋଟିଏ ପିଲା ପାଣି ଭିତରୁ ଫେରିନି, ତାପରେ ଯାଇ ଖୋଜାଖୋଜି କରିଲା ବେଳକୁ ମିଳିଥିଲା ସତ୍ୟପ୍ରକାଶଙ୍କର ଶରୀର। ଆଉ ତାଙ୍କୁ ଧରି ମେଡିକାଲକୁ ଦୌଡ଼ିଥିଲେ। ପ୍ରଥମେ ବୈତରଣୀ ରୋଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଆଉ ସେଠାରୁ ପୁଣି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। ଏ ଘଟଣା ପରେ ପରିବାର ଯେମିତି ପୁରା ଭାଙ୍ଗି ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି କି ଗତକାଲି ସରକାର ମନା କରିଥିଲେ ଯେ ସ୍କୁଲ ପିଲାଙ୍କୁ ନେଇ ଠାକୁର ନ ବୁଡ଼େଇବାକୁ, କିନ୍ତୁ ଏଠି ସ୍କୁଲର ଅଭିଭାବକମାନେ ପିଲାମାନଙ୍କୁ ଡାକି ସ୍କୁଲରେ ଥିବା ଗଣେଶ ମୂର୍ତ୍ତିକୁ ବିସର୍ଜନ କରିଥିଲେ। ଏଥିରେ 12 ବର୍ଷର ଏହି ପିଲାଟିର ଚାଲିଗଲା ଜୀବନ। ଏଥିପାଇଁ ଦାୟୀ କିଏ ହେବ?
ପୋଖରୀରେ ନେଇକି ଗଣେଶ ଭସାଣି କଲେ। ଗଣେଶ ଭସାଣି ବେଳେ 7-8 ଜଣ ଆମେ ସେଠି ଠିଆ ହେଇଥିଲୁ। 8 ଜଣ ପିଲା ଗଣେଶକୁ ବୁଡ଼ଉଥିଲେ। ବୁଡ଼ିଲା ଭିତରେ 7-8 ଜଣ ଯାକ ବୁଡ଼ିଛନ୍ତି। ବୁଡ଼ିଲା ପରେ ପିଅନ 2 ଜଣ ଯାକ ଡେଇଁକି 7 ଜଣଙ୍କୁ ଉଦ୍ଧାର କଲେ। ଉଦ୍ଧାର କଲା ବାଦେ ଜଣେ ରହିଗଲା, ଯିଏକି ଜାଣିପାରିଲେନି ଯେ କେଉଁ ପିଲାଟି ରହିଗଲା ବୋଲି। ଆଉ ଆମମାନଙ୍କ ମନରେ ବି ନଥିଲା ଯେ ପିଲାଟେ ରହିଯାଇଛି ବୋଲି। ଆମେ ଯେତେବେଳେ ସବୁ ପଳେଇ ଆସିଲୁ, ସ୍କୁଲର ସରି ଆମର ଯେଉଁ ପୋଖରୀ ବାଉଣ୍ଡ୍ରିରେ ସାଇକେଲ ରହିଥିଲା ପୁଅର। ଯେତେବେଳେ ସାଇକେଲ ରହିଥିଲା, ସେଠୁ ଆମେ ଖୋଜିଲୁ, ସବୁ ତ ପଳେଇ ଆସିଲେ, ସାଇକେଲଟା ରହିଗଲା, ସାଇକେଲର ଆମ ସେ ଛୁଆଟି କୁଆଡ଼େ ଗଲା? ସେଠୁ ଆମେ ଖୋଜାଖୋଜି କଲା ପରେ ପୋଖରୀରେ ଆଉ ଆମେ ପାଇଲୁ ନାହୁଁ। ତାପରେ ଆମ ଗାଁରୁ ଜଣକୁ ଡାକିକି ଆଣିଲୁ ଯେ ପୋଖରୀରେ ସେ ବୁଡ଼ିଲା। ବୁଡ଼ିଲା ବାଦେ କିଛି ସମୟ ପରେ ପିଲା ପୋଖରୀର ପୁରାପୁରି ତଳେ ପଡ଼ିଯାଇଥିଲା।
ତେବେ ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ଦାୟୀ ବୋଲି ପରିବାର ଓ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳାରୁ ଏଭଳି 12 ବର୍ଷର ପିଲାର ଚାଲିଗଲା ଜୀବନ। ଆଉ ସେଥିପାଇଁ ପରିବାର ଲୋକେ କାନ୍ଦି କାନ୍ଦି ଏବେ ନ୍ୟାୟ ଆଶାରେ ସରକାରଙ୍କୁ ଗୁହାରି କରୁଛନ୍ତି।
ଘଟଣାଟା ଘଟିଲେ କ'ଣ, ଆମର ଯେଉଁ ସ୍କୁଲ ପିଲା ସବୁ ଯାଇଥିଲେ ଗଣେଶ ପୂଜା ଭସାଣି କରିବା ପାଇଁ, ଯେହେତୁ ସବୁ ମାନେ ଯାଇଥିଲେ, ହେଉଛି କ'ଣ ମାନେ ଆମର ପିଅନ ଆଉ ସାର୍ ନଥିଲେ। ସାର୍ ଆମ ଗାଁ ସାର୍ ଜଣେ ଥିଲେ। କିନ୍ତୁ ସେଇଠୁ ପିଲା ସବୁ ଯେତେବେଳେ ଭସିବା ପାଇଁ ଗଲେ, ସେଇଠୁ କ'ଣ ହେଲା ନା, ପିଲା ସବୁ ମାନେ ଭିତରକୁ ଟିକେ ପଳେଇଲେ, ଯେତେବେଳେ ଗୋଡ଼ ହାତ ଖସିଗଲା। ଯଦି ଖସିଗଲା, ପିଅନ ତାଙ୍କୁ ଅଟକିବା ପାଇଁ ଯାଇଛନ୍ତି। ସେଇଠୁ କ'ଣ ହେଲା ନା, ସେଇଠି ପିଲା ସବୁ ବୁଡ଼ିଗଲେ, ସବୁ ମାନେ ଛାଟି ପିଟି ପଳେଇ ଆଇଲେ ଯେମିତି ଯାହା କରି। ଗୋଟିଏ ପିଲା ରହିଗଲା ବାଇ ମିଷ୍ଟେକ୍ରେ, ଜାଣି ହେଲାନି ଯେହେତୁ। ତାପରେ ମୁଁ ଲକ୍ଷ୍ୟ କଲି, ସନ୍ଦେହ କଲି। ମୁଁ ଛକରେ ବସିଥିଲି। ସନ୍ଦେହ ଯେତେବେଳେ କଲି, ସେଇଠୁ ମୁଁ ଗଲି, ପଚାରିଲି ସମସ୍ତେ ଆସିଛନ୍ତି କି ନା ନାହିଁ। ସେ କହିଲେ ଯେ ହଁ, ସମସ୍ତେ ଆସିଛନ୍ତି। କିନ୍ତୁ ନାହିଁ ନାହିଁ ବୋଲିକି ଜଣେ ସାଇକେଲ, ସେ ତାଙ୍କର ସାଇକେଲ ଆସିଥିଲେ ସବୁ ଲୋଡ଼୍ କରିକି। ଯେହେତୁ ସେ ସାଇକେଲରୁ ସେ ଚପଲ ଧରିକି ସେଇଠୁ କହିଲୁ ଯେ ଆଉ ଗୋଟେ ପିଲା ରହିଯାଇଛି ମାନେ ସେଇଠୁ ମୁଁ ଗଲି ଖୋଜିବା ପାଇଁ, ସେଇଠୁ ଦେଖିଲି ଯେ ପିଲାଟେ ଭିତରେ ଅଛି।
ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.